ପରମାତ୍ମନେ।
ମହେଶ୍ୱର ମଲ୍ଲ ସ୍ମୃତି ପରିଷଦ, ଶୁକଳ ବରି, ଯାଜପୁର ପ୍ରଥମ ସାମ୍ବତ୍ସରିକ ଉତ୍ସବ। ମାଟି ମାର ଏକନିଷ୍ଠ ସେବିକା, ବିଶିଷ୍ଟ ରାଜନୀତିଜ୍ଞ, ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ।
ଗୁରୁଜୀ ମହେଶ୍ୱର ମଲ୍ଲଙ୍କ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଛି। ଗୁରୁଜୀ ମହେଶ୍ୱର ମଲ୍ଲ ଥିଲେ ଜଣେ ଅନୁଷ୍ଠାନ ପ୍ରେମୀ ଓ ସଫଳ କୃଷକ। ଶିକ୍ଷାଦାନ କରି ଯେଉଁ କେତେଜଣ ହାତଗଣତି ଶିକ୍ଷକ ବରୀ ଅଞ୍ଚଳରେ ଗୁରୁଜୀ ନାମରେ ପରିଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମହେଶ୍ୱର ମଲ୍ଲ ଥିଲେ ଅନ୍ୟତମ। ଶିକ୍ଷକତାର ସମସ୍ତ ଆଦର୍ଶ ତାଙ୍କ ପାଖରେ ରହିଥିଲା। ସେ କେବଳ ଶିକ୍ଷାଦାନରେ ଅଟକି ଯାଇନଥିଲେ। ବିଭିନ୍ନ ଅନୁଷ୍ଠାନ ଗଢ଼ିବାରେ ଆଗ୍ରହ, ଯୌଥ ପରିବାରରେ ବଡ଼ ଭାଇର ଦାୟିତ୍ୱ ବହନ କରିବା ସହ ସେ ଜଣେ ସଫଳ କୃଷକ ମଧ୍ୟ ଥିଲେ ବୋଲି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଅନୁଷ୍ଠିତ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତାଙ୍କ ନାମରେ ନାମିତ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟର ଅନୁଷ୍ଠିତ ହୋଇଥିବା ଏହି ସଭାରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପତି ସଭାପତିତ୍ୱ କରିଥିବା ବେଳେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁଜୀଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣୀ ବଞ୍ଚା ଅଭିଯାନର ଆବାହକ ଲୋକନାଥ ଦାସ, ସମାଜସେବୀ ବୃନ୍ଦାବନ ସାମଲ, ଡକ୍ଟର ଦେବପ୍ରସାଦ ସାମଲ, ଡକ୍ଟର ନୃସିଂହ ଚରଣ ବେହେରା, ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ବିଜେଡି ନେତା ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବ୍ଲକ ସଭାପତି କେଦାର ସାମଲ, ସମାଜସେବୀ ମନୋଜ ମଲ୍ଲ ପ୍ରମୁଖ ମଞ୍ଚାସୀନ ହୋଇ ସ୍ମୃତି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ମୃତି ସଂସଦ ତରଫରୁ ବିଧାୟିକା ଶ୍ରୀମତୀ ଦାସ ଗତ ମ୍ୟାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଓ ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସଙ୍କୁ ମହେଶ୍ୱର ମଲ୍ଲ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।